ଅସହାୟଙ୍କ ସାଥୀ ସାମାଜିକ ସଙ୍ଗଠନ ମାରୁତି ସେନା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ସାରୁଆଳି ଅଞ୍ଚଳର ରକ୍ତହୀନତା ଓ ଅପପୁଷ୍ଟି ଓ ଅନ୍ୟାନ୍ୟ ଭୟଙ୍କର ରୋଗରେ ପୀଡ଼ିତ ଗୋଲାପ ମୁଣ୍ଡା, ବୟସ ଯାହାର 35 ବର୍ଷ, ମାରୁତି ସେନା ସହାୟତାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ତାଙ୍କର ସ୍ୱାସ୍ଥ୍ୟ ଅତ୍ୟଧିକ ବିଗିଡ଼ିଯିବାରୁ ଡାକ୍ତର ରକ୍ତ ଦରକାର ବୋଲି କହିଲେ। ତେଣୁ ସଂଗଠନ ମାରୁତି ସେନା ପକ୍ଷରୁ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା, ତାଙ୍କ ଟିମ୍ର ସଦସ୍ୟମାନେ ପହଞ୍ଚି ନିଜ ସାମର୍ଥ୍ୟ ମୁତାବକ ପ୍ରୟାସ ଜାରି ରଖିଛନ୍ତି। ପ୍ରତ୍ୟକ୍ଷ ଭାବେ ଦେଖାଶୁଣା କରିବା ସହିତ ସଂଗଠନ ମାରୁତି ସେନା ପକ୍ଷରୁ ଢେଙ୍କାନାଳ ସଦର ବ୍ଲକ ସଦସ୍ୟ ଲିଟୁନା ରାଉତ ରକ୍ତଦାନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ରାକେଶ କୁମାର ବେହେରା, ସଞ୍ଜିତ କୁମାର ବେହେରା, ଦୀପୁ ସାହୁ, ଜ୍ଞାନରଞ୍ଜନ ସ୍ୱାଇଁ, ସୌମ୍ୟରଞ୍ଜନ ଦାସ, ସୁନୀଲ ସାହୁ ପ୍ରମୁଖ ଦେଖାଶୁଣା କରିବା ସହିତ ସେ କିପରି ଉତ୍ତମ ଚିକିତ୍ସା ପାଇପାରିବେ ସେ ଦିଗରେ ପ୍ରୟାସ ସଦାସର୍ବଦା ଜାରି ରହିବ ବୋଲି କହିଛନ୍ତି ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା। କାମାକ୍ଷାନଗରରୁ ଅନିଲ କୁମାର ନାୟକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।